ଆଜି ଆମେ ପ୍ରସ୍ତୁତ କରିବା ଖରାଦିନ ପାଇଁ ସ୍ପେଶାଲ ଗୋଟେ ଜଳଖିଆ, ଯେଉଁଟାକି ହେଉଛି ଲାଉର ଦୋସା। ଅତି କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ଏହି ଦୋସା ଆମର ଏତେ କ୍ରିସ୍ପି ଆଉ ଏତେ ସହଜରେ ଏତେ ଟେଷ୍ଟି ଜଳଖିଆ ପ୍ରସ୍ତୁତ ହେବ, ଆପଣ ଯଦି ଥରେ ବନେଇବେ ବାରମ୍ବାର ବନେଇବାକୁ ଚାହିଁବେ। ଆଉ ଜାଣିଛନ୍ତି, ଲାଉ ତ ଖରାଦିନ ପାଇଁ ପେଟକୁ ଥଣ୍ଡା ରଖିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଆଉ ଏଥିରେ କ୍ୟାଲସିୟମ୍, ଭିଟାମିନ୍ସ ଭର୍ତ୍ତି ହେଇକି ରହିଛି, ମିନେରାଲ୍ସ। ତେଣୁ ନିଶ୍ଚିତ ଭାବରେ ଲାଉ ଗୋଟିଏ ହେଲ୍ଦି ଫୁଡ଼୍, ଆମେ ତାକୁ ନିହାତି ଭାବରେ ନେବା କଥା। ଏବେ ଯେହେତୁ ପ୍ରଚୁର ପରିମାଣରେ ଲାଉ ମିଳୁଛି, ଆମେ ୟାକୁ ପ୍ରସ୍ତୁତ କରିବା, ବିଭିନ୍ନ ଉପାୟରେ ୟାକୁ ପ୍ରସ୍ତୁତ କରିବା। ଆପଣ ଲାଉର ଏ ଦୋସାକୁ ପ୍ରସ୍ତୁତ କରନ୍ତୁ, ଏତେ ସହଜରେ ଏତେ କ୍ରିସ୍ପି ଦୋସା ବନିବ, ବିନା ସୋଡ଼ା, ବିନା ଇନୋ, ବିନା ଚାଉଳ ବିରିକୁ ଭିଜେଇ, ବିନା ଦହି, ଏତେ ସହଜ ଉପାୟରେ ପ୍ରସ୍ତୁତ ହେବ, ଆପଣ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏ ଲାଉର ଦୋସା। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ଜଳଖିଆ ରେସିପି ପ୍ରସ୍ତୁତ କରିବା।
ଆଜିର ଆମେ ଯେଉଁ ଲାଉର ଦୋସା ପ୍ରସ୍ତୁତ କରିବା, ଯାହାକି ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ଝଟପଟ ବନିବ ବହୁତ କମ୍ ସାମଗ୍ରୀରେ। ସେଥିପାଇଁ ଆମେ ପ୍ରଥମେ ଗୋଟେ ଲାଉ ନେଇଛେ। ଲାଉକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇକି ତାର ଚୋପା ଛଡ଼େଇ ନେବା ଆଉ ତାକୁ ଆମେ କାଟି ନେବା। ମୁଁ ଅଧା ଲାଉ ବା ତାଠୁ ଟିକେ ଅଧିକା, ଅଧା ଲାଉରେ ହିଁ ୟାକୁ ମୁଁ ପ୍ରସ୍ତୁତ କରିବି। ଏଇଭଳି ଆମେ ଛୋଟ ଛୋଟ ଖଣ୍ଡରେ କାଟି ଆଣିଛେ। ଏଇଟା ଆମର କେତେ 1.5 କପ୍ ଗିନା ବା ଯେତିକି ହେବ ଲାଉ, 1.5 ଗିନା ଖଣ୍ଡେ ଲାଉ ହେବ। ଆମେ ଏଇ ପିସ୍ଟାକୁ କାଟି ନେଇଛେ। ଆମର ଯେଉଁ ଲାଉକୁ ଆମେ କାଟି ନେଇଛେ, ଆମର ଏଇଠି ଦେଖନ୍ତୁ, ଏଇଟା 1 କପ୍ ହେଲା। ଆମେ ମଞ୍ଜି ପୋର୍ସନକୁ କାଢ଼ି ନେଇଛେ, ଖାଲି ତାର ପଲ୍ପ ଏଇଟା ଦେଇଛେ, ମଞ୍ଜିଟା ରଖିବାନି। ତ ଆକୁ ଆମେ ସାଙ୍ଗେ 1.5 କପ୍ ଲାଉ ଆମର କେବଳ ଆମର ଖଣ୍ଡ ଲାଉ, ମାନେ ଚୋପା ଛଡ଼େଇକିରି ଭଲକରି ଧୋଇକି ମଞ୍ଜି କାଢ଼ିକି 1.5 କପ୍ ଆମର ଲାଉକୁ ଏଭଳି କାଟି ନେଇ, ୟା ସାଙ୍ଗରେ ଆମେ 1 କପ୍ ପାଣି ମିଶାଉଛେ। ପାଣି ମିଶେଇକି ଆକୁ ବଢ଼ିଆ ଭାବରେ ପେଷ୍ଟ କରିକି ନେଇ ଆସିବା, ପୁରା ଚିକଣ ପେଷ୍ଟ, ବହୁତ ସହଜରେ ବନିବ ଇଏ। କିନ୍ତୁ ଆମେ ଯେଉଁ ଲାଉ ଆଉ ପାଣିକୁ ବାଟି ଆଣିଛେ, ତାକୁ ଆମେ ଦେଇନେଲେ, ଆମର ମିଶାଇ ନେଲେ, ଆମେ ଢାଳିଦେଲେ। କିନ୍ତୁ ଆମେ ୟା ସାଙ୍ଗରେ ମିଶାଉଛେ 1 କପ୍ ଆମେ ଚାଉଳ ଚୁନା ଆମେ ଦେଉଛେ। ଆଚ୍ଛା, ଆପଣ ଯେଉଁ ବି ମାପରେ ଆପଣ କରିଥିବେ, ଗିନା, ଗ୍ଲାସ୍ ବା ଯେଉଁଥିରେ ମାପିଥିବେ, ସେଇଥିରେ ମାପିକିରି ଆପଣ ଏଠି ଗୋଟେ କପ୍ରେ ମୁଁ ମାପିଛି, ତେଣୁ କପ୍ରେ ଦେଲି 1 କପ୍ ଚାଉଳ ଚୁନା। ଆପଣ ଯେଉଁଥିରେ ମାପଟା ନେଇଥିବେ, ସେଇ ଅନୁସାରେ ଚାଉଳ ଚୁନା 1 କପ୍ ଏଥିରେ ଦେଇନେବେ। ଗୋଟେ ଗିନା, ଗ୍ଲାସ୍ ଯେଉଁଥିରେ ମାପିକି ଆପଣ ଲାଉକୁ ରଖିବେ। ଆମେ ଦେଉଛେ ସୁଜି, ନର୍ମାଲ୍ ଯେଉଁଥିରେ ଆମେ ଉପମା କରୁ, ସେଇ ସୁଜିରୁ ଆମେ ଏଥିରେ ଅଧା କପ୍ ଆମେ ମିଶାଇ ନେଉଛେ। ବହୁତ କମ୍ ଜିନିଷରେ ଆମର ବାସ୍ ଆଗେ ଅଧା କପ୍ ସୁଜିକୁ ଆମେ ମିଶାଇ ନେଲେ, ତାକୁ ଭଲ ଭାବରେ ମିଶାଇ ନେବା। ସୁଜି ଆଉ ଲାଉର ଯେଉଁ ଆମେ ଘୋଳ ପ୍ରସ୍ତୁତ କରିକି ରଖିଛେ, ତା ସାଙ୍ଗରେ ଆମେ ସବୁକୁ ଭଲ ଭାବରେ ଆଗ ମିଶାଇ ନେବା। ଦେଖନ୍ତୁ, ଯେମିତି କୌଣସି ଏଥିରେ ରହିବନି, କୌଣସି ପ୍ରକାରର ଲମ୍ସ ରହିବନି। ଆମେ ଆଗ ତାକୁ ଭଲ ଭାବରେ ଘୋଳ କରିନେବା। କିଛି ପଡ଼ିବନି, ନା ଦହି, ନା ସୋଡ଼ା, ନା କୌଣସି ବେକିଂ ପାଉଡ଼ର, ବେକିଂ। ଫଟାଫଟ 5 ମିନିଟ୍ରେ ଆପଣ ଏ ଜଳଖିଆକୁ ହେଲ୍ଦି, ଟେଷ୍ଟି, ପିଲାଙ୍କର ଡିମାଣ୍ଡ ହେଲା, ସାଙ୍ଗେ ସାଙ୍ଗେ ଆପଣ ଏହାକୁ ପ୍ରସ୍ତୁତ କରିକିରି ଆପଣ ଦେଇପାରିବେ। ପ୍ରଥମେ ଦେଖନ୍ତୁ, 1 କପ୍ ପାଣି ଆମେ ସେଠି ଦେଇଥିଲେ, ଏବେ ଆଉ 1 କପ୍ ପାଣି ପୁରାପୁରି ମିଶାଇଲେ। ଆକୁ ମଧ୍ୟ ଆମେ ଗୋଳା, ଏଇଟା ଆମର ପୁରାପୁରି ପାଣି ରଖିବା। ଦେଖନ୍ତୁ, ପାଣି ଦେଇଥିଲି, ଏଠି ଆଉ 1 କପ୍ ପାଣି ଦେଲି, ମାନେ ଏଠି ମୁଁ 3 କପ୍ ପାଣି ପୁରାପୁରି ଦେଇନେଲି। ଆକୁ ଆମେ ସାଇଡ଼୍ କରିକି ରଖିଦେବା। ବାକି ଆମର ସବୁ ଜିନିଷ ଆଉ ଯାହା ଯାହା ସାଙ୍ଗରେ ମିଶାଇବା ଆମେ ଏଥିରେ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମିଶାଇବେ। ମାନେ ଖାଲି ପିଆଜ ଟିକେ ପକାଇ ଦେଇକି କରିପାରନ୍ତି, ବିନା ପିଆଜରେ କରିପାରନ୍ତି, ଆଉ ଏଇଭଳି ଭାବରେ ବି ଆପଣ ୟାକୁ ପ୍ରସ୍ତୁତ କରିପାରନ୍ତି, କିଛି ଅସୁବିଧା ନାହିଁ। ଖାଲି ଜିରା, ଗୋଟା ଜିରା ଟିକେ ନାକୁ ପକାଇଦେବେ ଟେଷ୍ଟ ପାଇଁ, ଆଉ ଧନିଆ ପତ୍ର, ଭୃଷଙ୍ଗ ପତ୍ର ଟିକେ ପକାଇଦେବେ, କଞ୍ଚା ଲଙ୍କା ଟିକେ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦିଅନ୍ତୁ। କିନ୍ତୁ ଯେହେତୁ ଆମେ ପିଲାଙ୍କୁ କହିବା, ପିଲାମାନେ ଭେଜିଟେବୁଲ୍ ଖାଆନ୍ତିନି, ସେଥିପାଇଁ ମୁଁ ଏଥିରେ ଟିକେ ନାକୁ ଭେଜିଟେବୁଲ୍ ପକାଇବା ପାଇଁ ଚାହୁଁଛି। ବାସ୍, ଇଏ ଆମର ଘୋଳ ହେଇଛି। ଏମିତି ଆମର ପତଳା ଘୋଳ ରହିବ। ଆକୁ ଆମେ ଘୋଡ଼େଇ ନେବା ଆଉ ଆମେ ଆମର ଭେଜିଟେବୁଲ୍ କ'ଣ ପକାଇବା, ସେ ଅନୁସାରେ ଆମେ ତାକୁ ବ୍ୟବସ୍ଥା କରିନେବା। ଆମେ ଆଜିର ଆମର ଏଇ ଯେଉଁ ଲାଉର ଦୋସା କରିବା, ସେଥିରେ କ'ଣ କ'ଣ ଆମେ ପକାଇବା। ମୁଁ ଏଠି ନେଇଛି ଗୋଟେ ଫାଳ ଗାଜରକୁ ଏଭଳି ଭାବରେ ସରୁ ସରୁ କରି କୋରି ନେଇଛି। ଆଉ ଏଠି କ୍ୟାପ୍ସିକମ୍ ଗୋଟେ ଏମିତି ଛୋଟ ଛୋଟ କରି କାଟି ନେଇଛି। ଟିକେ ନାକୁ ଭୁସୁଙ୍ଗା ପତ୍ର ନେଇଛି, ଆଉ ଧନିଆ ପତ୍ର ଟିକେ ନେଇଛି, ଫ୍ରେଶ୍ ଧନିଆ ପତ୍ର, ଆଉ କଞ୍ଚା ଲଙ୍କାକୁ ଏଭଳି ଭାବରେ ଟିକେ ଛୋଟ ଛୋଟ କରି କାଟି ନେଇଛି। ଆଉ ଅଦା ଟିକେ ମଧ୍ୟ ଆମେ କରିକିରି ଆଣି। ତ ଆମର ଯେଉଁ ଆଣ ବି ରେଡ଼ି ହେଇଯାଇଛି। ବାସ୍, ଏବେ ଆମେ ସବୁ ଜିନିଷ ଆମେ ଏଥିରେ ମିଶାଇ ନେବା। ଆମେ ଯେଉଁ ଜିନିଷ ସବୁ କରିକିରି ଆଣିଛେ, ଆଗ ଆମେ ଏଇଠି ଗାଜରକୁ ପକାଇ ନେଲେ, କଞ୍ଚା ଲଙ୍କାକୁ ପକାଇ ନେବା। ଏ ଦେଖନ୍ତୁ, ଅଦା ବି କରିକି ଆଣିଲେ, ତାକୁ ମଧ୍ୟ ଆମେ ପକାଇ ନେବା। ବାସ୍, ଏଠି ପକାଇଦେବା ଧନିଆ ପତ୍ର। ଢେର ସାରି ଧନିଆ ପତ୍ର ଏବେ ମିଳୁଛି ଭଲ, ତେଣୁ ନେଇଯିବା। ଭୁର୍ସୁଙ୍ଗା ପତ୍ର ଆଉ କ୍ୟାପ୍ସିକମ୍ ସବୁକୁ ଆମେ ଆମର ଆଣରେ ପକାଇ ନେଲେ। ଦେଖନ୍ତୁ, ଏଥିରେ ଆମେ ଆହୁରି ପାଣି ମିଶାଇବା, କାହିଁକିନା ଆମର ସୁଜି ଯେହେତୁ ଟିକେ ବହଳିଆ ହେଇଯାଇଛି, ଟିକେ ଆଉ ପାଣି ମିଶାଇ ନେବା। ଏଇଟା ପୁରା ପାଣିଆ ରହିବ। ତାହେଲେ ଆମର କନସିଷ୍ଟେନ୍ସିଟା ପାଣିଆ ରହିଲେ ହିଁ ଆମେ ଏଠି ଆଉ ଅଧ କପ୍ ମୁଁ ପାଣି ଅଧ କପ୍ ପକାଇ, ସ୍ୱାଦ ମୁତାବକ ଆମେ ଲୁଣ ପକାଇ ନେଲେ। ହେଉଛି ଗୋଟେ ଚାମଚ ଆମେ ଜିରା ପକାଇ ନେଲେ। ଫ୍ଲେକ୍ସ ଆମେ ଗୋଟେ ଚାମଚ ପକାଉଛେ। ଆପଣ ଦେଖିକି ପକାଇବେ, କାହିଁକିନା କଞ୍ଚା ଲଙ୍କା ପକାଇଥିବେ, ସେ ଅନୁସାରେ ଆପଣ ଦେଖିକିରି ଆପଣ ଲଙ୍କାଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିବେ। ଏଠି ଚିଲି ଫ୍ଲେକ୍ସ ମୁଁ ଗୋଟେ ଚାମଚ ପକାଇ ନେଲି। ଗୁଣ୍ଡ ମଧ୍ୟ ଟିକେ ନାକୁ ଆମେ ପକାଇ ନେଲେ ବଢ଼ିଆ ବାସ୍ନା ରହିବ, ବଢ଼ିଆ ଟେଷ୍ଟ ଆର ବଢ଼ିଯିବ। ଏବେ ସବୁକୁ ଆମେ ଗୋଳେଇ ନେଲେ ଆଉ ଲୁଣ ଫୁଣକୁ ଭଲ ଟିକେ ନାକୁ ଆମେ ଗୋଳେଇ ନେବା, ତାକେ ଲୁଣ ତଳେ ଜମିବନି। ଆଉ ଯେତେବେଳେ ବି ଆପଣ ପକାଇବାକୁ ତଳୁ ଘାଣ୍ଟିକିରି ଆପଣ ଦେବେ, ଯାହାଦ୍ୱାରା କ'ଣ ହେବ ନା ଚାଉଳ ଚୁନା ଯେଉଁ ପକେଇଛେ ଆମେ ବସିଯିବ। ତେଣୁ ସବୁବେଳେ ଯେତେବେଳେ ପକାଇବେ ଆକୁ ଘାଣ୍ଟିକିରି ଦେବେ। ଆଉ ଆଣ ଦେଖନ୍ତୁ କେତେ ପତଳା, ପୁରାପୁରି ପତଳା ରହିଛି। ଏମିତି ପତଳା ହିଁ ରହିବ। ପତଳା ରହିଲେ ହିଁ ଆମର ଦୋସାଟା ପୁରା ଠିକ୍ ଭାବେ ପ୍ରସ୍ତୁତ ହେବ। ଆଉ ଦେଖନ୍ତୁ, ଏଥିରେ କୌଣସି ସୋଡ଼ା, ଦହି, କୌଣସି ପ୍ରକାରର ଜିନିଷ ଆମେ ପକାଉନେ। ଫଟାଫଟ ବଳଉଛେ କେବଳ ପାଣିରେ ୟାକୁ ଗୋଳେଇ ନେଇକିରି। ତାୱା ବସେଇ ନେଲି ଆଉ ତାୱାରେ ଆମେ କୌଣସି ପ୍ରକାରର ତେଲ ବା ଘିଅ ଦେଇନେ। ମୁଁ ଏଇଟା ଗୋଟେ ନନଷ୍ଟିକ୍ ତାୱା ବସେଇଛି, ଆପଣ ଯେକୌଣସି ତାୱାରେ ୟାକୁ କରିପାରନ୍ତି। ଏଥିରେ ଧ୍ୟାନ ଯେଉଁ ଜିନିଷ ଦେବେ, ଆପଣଙ୍କର ବ୍ୟାଟର ପୁରାପୁରି ପାଣି ରହିବ, ତାୱା ପୁରାପୁରି ତାତିବ। ଆଉ ଯେତେବେଳେ ଆପଣ ଦେବେ ଆଣଟାକୁ ଏଭଳି ସାଇଡ଼ରୁ କରିକି ଦେବେ, ନାଇଁକି ମଝିରୁ ଦେବେନି। ବାସ୍, ଆଉ ସବୁଆଡ଼କୁ ଦେବେ। ଯେଉଁଠି ଆପଣଙ୍କର ଟିକେ ଟିକେ ଛାଡ଼ି ଯାଉଛି, ଆପଣ ସେଇଠି ମଧ୍ୟ ଦେଇନେଲେ, ବାସ୍ ହେଇଗଲା। ଆକୁ ଆଞ୍ଚକୁ ପ୍ରଥମେ ହାଇ ରଖିଛେ, ତାପରେ ଏବେ ଆମେ ମିଡ଼ିୟମ୍ ଆଞ୍ଚରେ ଆକୁ ହେବା ପାଇଁ ଦେବା। ତାତିବ, କିନ୍ତୁ ତେଲ କିଛି ଦେଇନେ ଆମେ, ଆକୁ ହେବାକୁ ଦେବା। ପୋର୍ସନଟା ଯେତେବେଳେ ଶୁଖି ଆସିବ, ତାପରେ ଆପଣ ଦେଖନ୍ତୁ ପୁରା ଡ୍ରାଏ ହେଇଗଲା। ତାପରେ ଆପଣ ଯାହା ଦେବା କଥା, ଆପଣଙ୍କର ତେଲ, ଘିଅ, ବଟର ଯାହା ବି ଦିଅନ୍ତି, ଆପଣ ତାପରେ ଆକୁ ଦେବେ। ଠିକ୍ ଅଛି। ଆଉ ୟାକୁ ଟିକେ ହବାକୁ ଦେବା, କାହିଁକିନା ଆମେ ଏଇଟା ଚାଉଳ ପଡ଼ିଛି, ସୁଜି ପଡ଼ିଛି ଆଉ ପାଣି ଅଛି। ସେ ଯେତେବେଳେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ହବାକୁ ଦେବା। ଏଇଟା ଯେତେବେଳେ ହେଇ ଆସୁଛି, ଦେଖନ୍ତୁ ସାଇଡ଼ରୁ କେମିତି ଛାଡ଼ି ଦେଉଛି। ତ ଯେତେବେଳେ ଦେଖନ୍ତୁ କେତେ ଆରାମସେ ଏଇଟା ଆମର ସାଇଡ଼୍ ଛାଡ଼ି ଦେଉଛି। ଟିକେ ଆରେ ମନେ ରଖିବା, ଗୋଟେ ଟିପ୍ସ ମନେ ରଖନ୍ତୁ ଆପଣ ଯେ ଆଣକୁ ତ ପତଳା ରଖିବେ, ଆକୁ ହବା ପର୍ଯ୍ୟନ୍ତ ଦେବେ। ଆଉ ଏଇଟା ବ୍ୟସ୍ତ ହେଇକିରି ପୁରା କାଢ଼ି ପକେଇବେନି ତରତରି ହେଇକିରି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ଛାଡ଼ି ଦେଉଛି ପୁରା ଟିକେ ଇଏ ଗଲା। ଆଉ ଦେଖନ୍ତୁ କେମିତି ଟ୍ରାନ୍ସପାରେଣ୍ଟ ହେଇଛି ପୁରା ଦୋସା। ଦେଖନ୍ତୁ, ବାସ୍ ଏତେ ବଢ଼ିଆ, ପିଲାମାନଙ୍କୁ ଭଲ ଲାଗିବ ଆଉ ହେଲ୍ଦି ବି, ଟେଷ୍ଟି ବି, ବନେଇବା ସହଜ। ଆକୁ ଆମେ ଯେତେବେଳେ ପୁରା ଧୂଆଁ ବାହାରିବ, ସେତେବେଳେ ଆମେ ଏଇଭଳି ଭାବରେ ଆକୁ ଦେଇଦେବା। ବାସ୍, ଯେତେବେଳେ ଶୁଖିଯିବ, ଆମେ ସେତେବେଳେ ତେଲ, ଘିଅ ଯାହା ଦେବା କଥା ଆମେ ଏଇ ସମୟରେ ଦେଇନେବା। ଠିକ୍ ଅଛି। ଆଉ ଆଞ୍ଚକୁ ମିଡ଼ିୟମ୍ ରଖିଥିବା। ଦୋସା ଯେତେବେଳେ ହେଇ ଆସିବ, ଆପଣଙ୍କର କିଛି କରିବା ଦରକାର ନାହିଁ, ସାଇଡ଼ରୁ ସେ ଛାଡ଼ି ଛାଡ଼ି ଆସିବ, ଆପଣ ସେତିକି ଅପେକ୍ଷା କରିବେ। ଆଉ ତା ମଝିରେ ଦେଖନ୍ତୁ କଲର୍ ବି ଚେଞ୍ଜ ହେଇଯାଉଛି, ତେଣୁ ଟିକେ ଅପେକ୍ଷା କରିବେ 2ରୁ 3 ମିନିଟ୍। ମାନେ ଦେଖନ୍ତୁ ସାଇଡ଼ରୁ ଛାଡ଼ୁଛି। ତେଣୁ ଆପଣ ବିଲକୁଲ ବ୍ୟସ୍ତ ହେବେନି, ଧୈର୍ଯ୍ୟ ସହିତ ଏଟାକୁ 2-3 ମିନିଟ୍ ଦେଇକି କରିବେ। ତରତର ହେଲେ ସେ ଭାଙ୍ଗିଯିବ, କାହିଁକିନା ପତଳା ଆଣଟା ରଖୁଛେ ଆମେ। ସେଇଟା ଗୋଟିଏ ଜିନିଷ ଧ୍ୟାନ ରଖିବା, ଆଉ ଆଣକୁ ଏକଦମ ପତଳା। ସେକେଣ୍ଡ ଦୋସା ବି ଆମର କେତେ ବଢ଼ିଆ ଭାବରେ ଇଏ ଛାଡ଼ି ଯାଉଛି। ଯଦି ଏତେ କ୍ରିସ୍ପି କରିବାକୁ ଚାହୁଁନାହାନ୍ତି, ଦୋସା ନ କରିବେ, ଆପଣ ଏଥିରେ ଚକୁଳି ବି ପୁରା ଆରାମସେ ବନେଇ ନେବେ, କିଛି ଅସୁବିଧା ନାହିଁ। ଆପଣ ଏଠି ଟିକେ ସମୟ ଆପଣ ରଖିବାକୁ ହେଉଛି, ଆପଣ ଚକୁଳି ବନେଇଲେ ଆଉ ରଖିବେନି ଜଲ୍ଦି। ଦେଖିଲେ, ଦେଖନ୍ତୁ ଦୋସା କେତେ କ୍ରିସ୍ପି, କେତେ କ୍ରିସ୍ପି। ଦେଖିକିରି ପୁରାପୁରି କ୍ରିସ୍ପି ପ୍ରସ୍ତୁତ କରିନି ଯେ କେତେ କ୍ରିସ୍ପି ହେଇଛି, ଆପଣ ଦେଖିକିରି ହିଁ ଜାଣୁଥିବେ ଏଇଟା କେତେ ଟେଷ୍ଟି ବି ହେଇଥିବ। ତା ସାଙ୍ଗେ କୌଣସି ଡାଲି ତରକାରୀ ନହେଲେ ବି ଖାଇହେବ। ଏତେ ସହଜରେ ଏତେ ଟେଷ୍ଟି ଦୋସା ପ୍ରସ୍ତୁତ ହେବ, ଆପଣ ନ କଲା ଯାଏଁ ବିଶ୍ୱାସ ବି କରିବେନି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ଲାଉର ଦୋସାକୁ ପ୍ରସ୍ତୁତ କରିନେଲେ। ଆଉ ଆପଣମାନେ ଦେଖିକି ତ ଜାଣୁଥିବେ ଏଇଟା କେତେ ଟେଷ୍ଟି, କେତେ କ୍ରିସ୍ପି, କେତେ କୁଡ଼ୁମୁଡ଼ିଆ ହେଇଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।